ଧାର 1200 ଟଙ୍କା ଫେରସ୍ତ ମାଗିବାରୁ ମା ପୁଅଙ୍କୁ ଖଣ୍ଡା ଚୋଟ ହୋଇଛି। ତେବେ ଗୁରୁତର ମାଙ୍କୁ ଏବଂ ପୁଅଙ୍କୁ ବାଲିପାଟଣା ମେଡିକାଲରେ ଚିକିତ୍ସିତ ବର୍ତ୍ତମାନ କରାଯାଉଛି। ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ଆସୁଛି। ବାଲିପାଟଣା ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରିଥିବାର ସୂଚନା ଆସୁଛି। ଭୁବନେଶ୍ୱର ଅଚ୍ୟୁତପୁରରେ ଖବର, ମା ପୁଅଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଛି ଏବଂ ଏ ଧାର ଟଙ୍କାକୁ ନେଇ ଇସ୍ୟୁ। 1200 ଟଙ୍କା ଧାର ଫେରସ୍ତ ମାଗିବାରୁ ମା ପୁଅଙ୍କୁ ଖଣ୍ଡାରେ ଚୋଟ ମରାଯାଇଥିବାର ଖବର ଆସୁଛି। ମା ପୁଅଙ୍କୁ ଖଣ୍ଡା ଚୋଟ ମରାଯାଇ ଗୁରୁତର ଭାବରେ ମଧ୍ୟ ସେ ଆହତ ହୋଇଛନ୍ତି ଏବଂ ବାଲିପାଟଣା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଦୁଇ ଅଭିଯୁକ୍ତ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଫେରାର ଥିବା ସୂଚନା ଆସୁଛି ଏବଂ ବାଲିପାଟଣା ପୋଲିସ ଘଟଣାରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରୁଛି। ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, 1200 ଟଙ୍କା ପାଇଁ ଆକ୍ରମଣ ଏବଂ ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଉଭୟଙ୍କର ଏବଂ ପୋଲିସ କଣ ଗିରଫ କଲାଣି କି ଉଭୟଙ୍କୁ?
ଦେଖନ୍ତୁ, ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଚ୍ୟୁତପୁରରେ ଦାଦାଗିରି ଦେଖିବାକୁ ମିଳିଛି କିଛି ଦୁର୍ବୃତ୍ତଙ୍କର। କିଛି ଜଣେ ଯେ ଦେବାଶିଷ କର ନିରଞ୍ଜନକୁ 1200 ଟଙ୍କା ଧାର ଦେଇଥିଲେ। ଯେତେବେଳେ ସେ ଧାର ଟଙ୍କା ମାଗିଛନ୍ତି, ଧାର ଟଙ୍କା ଫେରିଛନ୍ତି, କିନ୍ତୁ ଏଭଳି ଅପ୍ରତ୍ୟାଶିତ ମଧ୍ୟ ତାଙ୍କ ଘରେ ପଶି ଆକ୍ରମଣ କରୁଛନ୍ତି। ପାଖାପାଖି ସେ ଯୋଉ ଅଭିଯୋଗ କରୁଛନ୍ତି, 10ରୁ 12 ଜଣ ତାଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରୁଛନ୍ତି। ତାଙ୍କ ପତ୍ନୀଙ୍କୁ, ଏ ସହିତ ତାଙ୍କ ମାଙ୍କୁ, ଏପରିକି ତାଙ୍କ ଘରେ ଛୋଟ ପିଲା ମଧ୍ୟ ଥିଲା, ଆକ୍ରମଣ କରୁଛନ୍ତି। ତ ଏ ଘଟଣା ପରେ ଗୁରୁତର ଭାବରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ। ପରବର୍ତ୍ତୀ ସମୟରେ ବାଲିପାଟଣା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତ ଦେଖିବେ କୋଉଭଳି ଭାବରେ ଯୋଉ ଭୁବନେଶ୍ୱର ଉପକଣ୍ଠ ଯୋଉ ଗୋଟେ ଘଟଣା ଦେଖିଛି, ଅଭାବନୀୟ ଘଟଣା, 1200 ଟଙ୍କା ପାଇଁ କିଭଳି ଭାବରେ ମରଣାନ୍ତକ ଆକ୍ରମଣ କରି ତାଙ୍କର ଦେଖିବେ ଯୋଉ ମାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏହା ସହିତ ଯିଏକି ଦେବାଶିଷ କର ଯୋଉ ଅଭିଯୋଗ କରିଛି, ତାଙ୍କର ମଧ୍ୟ ଦେହରେ ଆଘାତ ଲାଗିଛି। ତାଙ୍କ ଗୋଡକୁ ଏଭଳି କୋଦାଳରେ ମଧ୍ୟ ହାଣି ଦେଇଥିବା ଅଭିଯୋଗ କରିଛି। ତାଙ୍କ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ବାଲିପାଟଣା ଥାନା ପୋଲିସ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି। କାହିଁକିନା ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବେ 8ରୁ 10 ଜଣ ଘରେ ପଶି ଆକ୍ରମଣ କରିବା ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ କହିପାରିବା ଭୟର ବାତାବରଣ ସୃଷ୍ଟି କରିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ, ସିନିୟର ରିପୋର୍ଟର। ମା ପୁଅଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଛି ଏବଂ ଏ ଘଟଣାରେ ଦେଖିବା ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ଆକ୍ସନ ନେଉଛି। କୁହାଯାଉଛି 1200 ଟଙ୍କା ଫେରସ୍ତ ମାଗିବାରୁ, ଅର୍ଥାତ୍ ଧାର ନେଇଥିବା 1200 ଟଙ୍କା, ଯେଉଁ ଟଙ୍କା ଫେରସ୍ତ ମାଗିବାରୁ ଏ ଉତ୍କ୍ଷିପ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅଭିଯୁକ୍ତ ଦୁଇ ଜଣ ଅଚାନକ ଭାବରେ ମା ପୁଅଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଏବଂ ଫେରାର ମଧ୍ୟ ଥିବା ସୂଚନା ଆସୁଛି।